ଆଇ ମା, ହାପି ହୋଲି। ପଇସା ଦେଖ ଦେଖ ଦେଖ, ଏମାନଙ୍କୁ କିନ୍ତୁ ସତ ଟିକେ ନାଇଁ, ତୁ ଟିକେ ନାଇଁ। ଏବେ ଟିକେ ଲଗେଇଦେବି କହିଲେ ମାମା କରି।
ଥଣ୍ଡା ହଉଛି, ହୋଲି ଲଗଉନା।
ଜଲ୍ଦି।
ପାଣି ଢାଳି।
ହାପି ହୋଲି।
ସ୍ପେଶିଆଲ ହୋଲି ସାନୁ ପାଇଁ।
ହାପି ହୋଲି, ଏକଦମ ସ୍ପେଶାଲ ହୋଲି ଖେଳିଲା। ଓ ବାବରେ, ତୁ ନିଜକୁ ଦେଖେ କେମିତି ହେଇଛୁ ଜାଣିଛୁ ନା ମାମୁନି? ଏ ମାମୁନି, ତତେ କେମିତି ଲାଗୁଛି? ବଢିଆ। ଏ କେମିତି ଖେଳିଛୁ ପୁରା, ବା ବା ବା, ସେ ଆଚୁ ଫାଚୁ କରିକି। ଏଇଟା ଆଚୁ ଟିକେ ବୋଳିଦେଲେ ହବ। କାହାକୁ ଏଇଟା, କାହାକୁ? So hi everyone, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଗାଇସ୍, I Hope କି ଆପଣମାନେ ସବୁ ବଢ଼ିଆରେ ଥିବେ ଆଣ୍ଡ ହାପି ହୋଲି ଆପଣମାନଙ୍କୁ ସମସ୍ତଙ୍କୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଭାଇ ଭାଉଜଙ୍କ ଘରେ ବଡ଼ଗଡ଼ରେ। ତ ଚାଲ, ଆଜି ଆମେ ସେଲିବ୍ରେସନ୍ କରିବୁ ହୋଲି ପିଲାମାନଙ୍କ ସହିତ। ଆଉ ଏବେ ବର୍ତ୍ତମାନ ଏଠି ଆମେ ପାଣି ଆଣିଛୁ ଏଇ ବାଲ୍ଟିରେ, ଇଏ ଦେଖ।
ଆଉ ବେଲୁନ।
ବେଲୁନ୍ସ ଗୁଡ଼ାକ ବି ଅଛି। ହୋଲି ଏବେ ଏଥିରେ ଆମେ ମିକ୍ସ କରିବୁ, ହେଲା। ମାମୁନି, ଏକ୍ସାଇଟେଡ୍?
Yes.
କେତେ ଏକ୍ସାଇଟେଡ୍?
ବେଶୀ ଏକ୍ସାଇଟେଡ୍। ପୁରା ଝପା କରିଦେବି ଏ ଯାକକୁ ମୁଁ ମିଶାଇବି ମୁଁ।
ହଁ, ମିଶା ମିଶା, ପକା। ଗୋଟେ କଥା କହିବି, ମାନିବାର ଅଛି ମାତ୍ର। ମାନିବ କହିଲା ଏକା ହବ, ହେଲା।
ଏ ପୁରା ହେଇଗଲା।
ନାଇଁ ନାଇଁ, ଶୁଣ।
ଏ ମା, କଣ କରିଦେଲ ତମେ?
ହଉ ଶୁଣ, ହାପି ହୋଲି ଟିକେ ହେଲା।
ଏ ମତେ
ଆଇ ମା, ହାପି ହୋଲି। ତୁ କରିବି କି? ଆରେ ହୋଲିରେ କାନ୍ଦିବେ ନାହିଁ। ଇଆଡ଼େ ଦେଖ, ଇଆଡ଼େ ଦେଖେ, ଇଆଡ଼େ ଦେଖେ, ମତେ ଦେଖେ, ଇଆଡ଼େ ମତେ ଦେଖେ।
ତୁ ଲଗେଇ ଦେ ଟିକେ।
ମତେ ଏଇଠି ଲଗେଇ ଦେ।
ଚାଚାକୁ ଟିକେ ଲଗେଇ ଦେ ନେ।
ଏ ଦେଖେ କେମିତି ଲଗେଇବେ ଦେଖେ। ଚାଚାକୁ ଲଗା, ଚାଚାକୁ ଲଗା, ଜଲ୍ଦି ଲଗା।
ଏଟାକୁ ପୁରା ଢାଳି ଦେବି।
ନାଇଁ ନାଇଁ, ପୁରା ଢାଳିନା, ପୁରା ଢାଳିନା, ପୁରା ଢାଳିନା, ପୁରା ଢାଳିନା। ହାପି ହୋଲି।
ଏ ପୁରା ରେଡ୍।
ବନଉଛି।
ଫୁଟାଇବ।
ଭିଡିଓ ବନଉଛି ମୁଁ।
ତମେ ଆସ। ମୁଁ ତ ଗଲେ
ସେଟା କ୍ୟାମେରାଟା ନା।
ଓଏ ବାବା, ଏଟା କେମିତି କ୍ୟାମେରା ଆଇବ ନା?
ଭାଇ ମନା କରୁଛନ୍ତି।
କାଇଁ ରଙ୍ଗର କୁଆଡ଼େ ଗଲା? ରଙ୍ଗ କୁଆଡ଼େ ଗଲା? Happy Holi, happy Holi.
Happy Holi ରେ, ହାପି ହୋଲି। Happy Holi. Camera ଖୋଲି ମାରିବ। Happy Holi, happy Holi. ଭଲ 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 ଭଲ, ମାର ମାର।
Happy Holi, happy Holi, happy Holi, happy Holi.
ମାର ମାର ମାର।
ଏ ଏ, ଏଇଟା ହଉଛି ୟୁକ୍ରେନ, ଏଇଟା ୟୁଏସ୍ ଆଉ ଇସ୍ରାଏଲ। ତୁ ପତାକା। ସୋ ଅଲରାଇଟ୍ ଗାଇସ୍, ବାକି ଆମର ହୋଲି ସେଲିବ୍ରେସନ୍ ଚାଲିଛି ଆଉ ଭାଇଙ୍କର ସବୁ ଷ୍ଟାଫ୍ ଗୁଡ଼ାକ ଆସିଥିଲେ, ତ ବଢ଼ିଆରେ ହୋଲି ଲଗା ଲଗି କଲୁ। ଆଉ ଏବେ ଯାଉଛୁ ଆମେ ତାଙ୍କର ଆଉ ବି ଷ୍ଟାଫ୍ ମାନଙ୍କ ପାଖରେ। ବାକି ଏଇଠି ଆମେ ଖେଳୁଥିଲୁ, ଦେଖ ପୁରା କିଛି ଏଇ ପ୍ରକାର କରିଦେଇଛୁ ଛୋଟ ଛୋଟ ପିଲାମାନେ। ର ମାର ନା, ଆଉ ମାରେ ନା, ବ୍ଲଗ୍ ବନଉଛି ପରା।
କି କରିବି ବ୍ଲଗ ମାନେ ଦେଖନ୍ତୁ, ଆଜି ଇଣ୍ଡିଆ ପାକିସ୍ତାନଙ୍କର।
କ୍ୟାମେରା ଖରାପ ହେଲା, ଆଉ ବ୍ଲଗ୍ ବନେଇ ପାରିବା ନାହିଁ। କ୍ୟାମେରା ଖରାପ ହେଲେ।
ତମ ଡ୍ରେସ୍ ତ ଗନ୍ଧିଆ କରିଦେଲ।
ହଁ, ହେଲା, ଆଉ ଗନ୍ଧିଆ କରନି, ହେଲା, ହେଇଗଲା। ଭାଇ, happy Holi.
Happy Holi, be Holi.
ବି ହୋଲି।
ଏଇଟା ହଉଛି
HOLY, be Holi.
ତ ଏବେ ଆମେ କୁଆଡ଼େ ଯିବା?
ଏବେ ଆମେ ଏମଏଲଏଙ୍କ ପାଖକୁ ଯିବା। ମାନ୍ୟବର ଏମଏଲଏ ମହୋଦୟ।
ଦେଖ ଦେଖ ଦେଖ, ଏମାନଙ୍କୁ କିନ୍ତୁ ସତ ଟିକେ ନାଇଁ, ତୁ ଟିକେ ନାଇଁ।
ନିଅ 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 ନିଅ।
ଏବେ ଟିକେ ଲଗେଇଦେବି କହିଲେ ମାମା କରି। ଏ ସାନୁ।
ଥଣ୍ଡା ହଉ, ହୋଲି ଲଗଉନା।
ଜଲ୍ଦି।
ପାଣି ଢାଳି।
ହାପି ହୋଲି। ମାର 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 ମାର।
ସ୍ପେଶାଲ ହୋଲି ସାନୁ ପାଇଁ।
ହାପି ହୋଲି। ଗାଇସ୍, ସାନୁକୁ ଦେଖ, ଏକଦମ ସ୍ପେଶାଲ ହୋଲି ଖେଳିଲା। ଓ ବାପରେ, ତୁ ନିଜକୁ ଦେଖ କେମିତି ହେଇଛୁ ଜାଣିଛୁ ନା ମାମୁନି? ଏ ମାମୁନି, ତତେ କେମିତି ଲାଗୁଛି? ବଢିଆ। ଏ କେମିତି ଖେଳିଛୁ ପୁରା, ବା ବା ବା, ସେ ଆଚୁ ଫାଚୁ କରିକି ଅବସ୍ଥା ଦେଖ ମାମୁନିର। ହାପି ହୋଲି ସାନୁ।
ଗେଲି ଟିକେ ଦେଇଦେ, ଗେଲି ଟିକେ ଦେଇଦେ।
ନା, ଗେଲିକୁ ନା, ଆଖିରେ ପଳେଇବ।
ଏଟା ନାହିଁ ଆଉ, ଏଇଟା ଇଏ ସେକ୍ ରହିଗଲା ଦେଖ।
ତ ଇଏ ହେଇଯାଇଛି।
ସେତିକି ଖେଳ, ଚାଲ ଗାଧେଇବ, ଗାଧେଇବ ଯା। ପୁଅ, ଥଣ୍ଡା ହେଇଛି ତତେ, ଆହୁରି ଥଣ୍ଡା ହବ। ଯା ଯା, ଦି ଜଣ ଏମାନଙ୍କୁ ନେଇଯା, ତୋର ଦିଟା ପିଲାକୁ ନେଇ।
ତମେ ଯାଅ, ତମେ ମାନେ ଗଲେ ମୁଁ ନେଇକି ଯିବି।
ବାପରେ, ଅବସ୍ଥା ଦେଖ। ଏଇଟା ଆଚୁ ଟିକେ ବୋଳି ଦେଲେ ହବ। କାହାକୁ ଏଇଟା, କାହାକୁ?
ପାଣି ଟିକେ ଦେଇଦିଅ, ସବୁ ଦେଇଦିଅ।
ଏ ଚମକି ବାବା।
ମୋ ପାଇଁ ଆଣୁନ ତମେ।
Happy Holi, happy Holi sir, happy Holi.
ଇଏ ହେଉଛନ୍ତି ମୋର ହେଡ଼କ୍ୱାର୍ଟର ଫରେଷ୍ଟ ଅଫିସର।
So all right guys, ବାକି ଆମେ ହୋଲି ବଗେରା ସବୁ ଖେଳି ସାରିଛୁ। ବର୍ତ୍ତମାନ ହେଉଛି 12:30, ଆଉ ଆସି ଗାଧୁଆ ପାଧୁଆ ସବୁ ହେଇଗଲା। ବାକି ଏବେ ଆମେ ଯାଉଛୁ ଏଠିକାର ଗୋଟେ ସୁନ୍ଦର ୱାଟରଫଲ୍ ରୋଳାକୁ। କେତେ ବଢ଼ିଆ ଦେଖାଯାଉଛି ନାଇଁ? କେମିତି ହେଇଥିଲୁ ଲୋ ତୁ ଗେଲୁ?
ମୁଁ ପୁରା ଲ୍ୟାମ୍ପ ପଲିସ ଲଗେଇଦେଲି। ଦେଖ, ଏ ଘଣ୍ଟା ବି ଅଛନ୍ତି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ରାକେଶ ଚାଚା ବି ଘଣ୍ଟା ସେମ୍ ସେମ୍।
ତୋର ମୋର ସେମ୍ ସେମ୍ ଘଣ୍ଟା ନା?
ହଁ।
ଇଏ ଦେଖ ତ, ମାନେ ରଳା ହେଉଛି ମାନେ ଗଞ୍ଜାମର ଆଉ ସୋରଡ଼ାର ହେଉଛି ସବୁଠୁ ମାନେ ଫେମସ୍ ଟୁରିଷ୍ଟ ପ୍ଲେସ୍। ଯେତେବେଳେ ମୁଁ ସେଟାକୁ ଫାଷ୍ଟ ଫାଷ୍ଟ ଏକ୍ସପ୍ଲୋର କରିଥିଲି, ସେତେବେଳେ ସେଇଟାକୁ ଏତେ କିଏ ଜାଣିନଥିଲେ, କିନ୍ତୁ ଲେଟର୍ ଏଇଟା ବହୁତ ଡେଭଲପ୍ ହେଲା। ତ ବାକି ଏବେ ଆମେ ଯାଉଛୁ, ଭାଇଙ୍କର କିଛି ଷ୍ଟାଫ୍ ସେଠି ପିକନିକ୍ ବଗେରା କରୁଛନ୍ତି, ଆଉ ବୁଲିକି ବୁଲାବୁଲି କରିକି ଆସିବୁ ଓଭରଅଲ୍, ତାପରେ ଖିଆପିଆ ହେବ। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ରଳା ୱାଟରଫଲ୍ରେ, ଆଉ ଏଇଟା ହେଉଛି ଗଞ୍ଜାମର ସବୁଠୁ ପ୍ରସିଦ୍ଧ ପିକନିକ୍ ସ୍ପଟ୍ ହେଇଛି ବର୍ତ୍ତମାନ ପାଇଁ। ତ ଆଜି ହେଉଛି ହୋଲି, ତ ବହୁତ ସାରା ଲୋକ ଆସୁଛନ୍ତି ପିକନିକ୍ ବନେଇବା ପାଇଁ। ଏ ପାଣିର ସୁବିଧା ଅଛି, ଦେଖ ସେପଟୁ। ଅଲ୍ ରାଇଟ୍ ଗାଇସ୍, ବହୁତ ଖରା ବି ହେଉଛି ଆଉ ବଢ଼ିଆ ଦିନ ବି ଆଜି। ହୋଲିରେ ବହୁତ ସାରା ଟୁରିଷ୍ଟ ଆସୁଛନ୍ତି ପିକନିକ୍ ପାଇଁ। ସବୁ ଗୋଟେ ଗୋଟେ ଗାଜିବରେ, ଗୋଟେ ଗୋଟେ ବଢ଼ିଆ ଜାଗାରେ ମାନେ ରୋଷେଇ କରୁଛନ୍ତି, କାହିଁକିନା ଏଇଟା ପାଣିର ବି ସୁବିଧା ରହୁଛି, ତା ସାଥିରେ ପ୍ରାକୃତିକ ସୌନ୍ଦର୍ଯ୍ୟ, ଗଛପତ୍ର ଚାରିଆଡ଼େ ଅଛି। ତ ପିକନିକ୍ ବନାଇବା ପାଇଁ ଦୁନିଆ ଲୋକ ଆସୁଛନ୍ତି ଏଭ୍ରି ସିଜନ୍ରେ। ଏବେ ତ ଖରା ଟାଇମ୍, ସେ ଟାଇମ୍ରେ ବି ଆସୁଛନ୍ତି ଲୋକ ପିକନିକ୍ କରିବା ପାଇଁ। ଏଇଟା କ'ଣ ମଟନଟା?
ସେ ଗାଜିବରେ ରୋଷେଇ କରୁଛନ୍ତି ସବୁ। ଆମକୁ କିଏ କିଛି କହୁନାହାନ୍ତି ଆଜ୍ଞା ବୋଲୁଛନ୍ତି। ହଁ?
ରାଜୀବରେ ହିଁ ରୋଷେଇ କରିବେନି, ବାହାରେ ହିଁ ରୋଷେଇ କରିବେ।